Hello everyone, Jai Jagannath, good morning, welcome to Soni Daily Life. ତ ଏଇଟା ହେଇଯାଇଛି ସଟରଡେ ମର୍ଣ୍ଣିଂ। ମୁଁ ପୂଜା ସାରିଲିଣି। ପୂଜା ସାରିକି ଏବେ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ସାର୍ ଶୋଇଛନ୍ତି। ଉଠିକି ଆଜି ସଟରଡେ ଅଛି ନା, ଯେହେତୁ ସେ ସଟରଡେରେ ସବୁ ସଟରଡେ ମନ୍ଦିର ଯାଆନ୍ତି, ତ ଉଠିକି ମନ୍ଦିର ଯିବେ କି କ'ଣ କେଜାଣି, ଭଗବାନଙ୍କୁ ଜଣା। ଶୋଇଛନ୍ତି, ଏପର୍ଯ୍ୟନ୍ତ ଡାକି ଡାକି ଉଠୁନାହାନ୍ତି। ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି। ତ ଆଜି ବ୍ରେକଫାଷ୍ଟରେ ବନିବ ଇଡ଼ଲି ଆଉ ମଟର ତରକାରୀ ବା ଘୁଗୁନି। ତ ଆଜି ଅଏଲ୍ ଫ୍ରି ଘୁଗୁନି ବନାଉଛି, ଦେଖନ୍ତୁ କେମିତି ବନାଉଛି। ଯେଉଁମାନେ ବି ବେଶୀ ଅଏଲ୍ ଖାଇବାକୁ ଚାହୁଁନଥିବେ, ସେମାନେ ବିନା ଅଏଲ୍ରେ ବନେଇ ପାରିବେ, ଯେଉଁଟାକି ଜିରୋ ଅଏଲ୍ ବା ୱିଦାଉଟ୍ ଅଏଲ୍ ବନାଉଛି। ଦେଖନ୍ତୁ, ଟେଷ୍ଟି ବି ଲାଗିବ, ହେଲ୍ଥ ବି ଭଲ। ଚାଲନ୍ତୁ ଦେଖିବା ବନାଉଛି ବ୍ରେକଫାଷ୍ଟ। ମୁଁ ଏବେ ଏଠି ଇଡ଼ଲି ଛାଞ୍ଚଟା ଗରମ କରିଦେଇଛି, ତ ତା ଦେହରେ ଦେଇଦେବା ଆଣ, ଇଡ଼ଲି ବନେଇବା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଇଡ଼ଲି ବନାଉଛି, କେବେ ବନେଇନି। କେମିତି ହେଉଛି ଦେଖିବା। ସବୁ ଯାକରେ ଦେଇଦେଇଛି ଆଣ, ଏବେ ତାକୁ ବନ୍ଦ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଘୁଗୁନି ବନେଇବା ପାଇଁ ମଟର କାଲି ରାତିଠୁ ଭିଜେଇ ରଖିଥିଲି। ତା ଦେହରେ ଗୋଟେ ଆଳୁ ପକାଇ ଦେଇଛି ଆଉ କାବୁଲି ଚଣା ଆଉ କଳା ଚଣା ବି ଅଳ୍ପ କିଛି ପକାଇ ଦେଇଛି। ମୁଁ ମିକ୍ସ କରି କରେ। ତ ସେଥିରେ ଆମେ ଆଡ଼୍ କରିବା ପିଆଜ। ପିଆଜଟା ଅପସନାଲ୍, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ବଟ୍ ମୁଁ ପକାଇ ଦେଇଛି। ଆଉ ଆପଣ ବନେଇ ସାରିଲେ ଉପରେ ପିଆଜ ସ୍ପ୍ରିଙ୍କଲ୍ କରି ଖାଇପାରିବେ, ଏବେ ସ୍କିପ୍ କରିପାରିବେ। ଏଇଟା ହେଉଛି ଅଦା ରସୁଣ ଛେଚା, ଏଇଟା ସ୍କିପ୍ କରିବେନି, ଏଇଟା ଯାହା ହେଲେ ପକାଇବେ। ଟମାଟୋ ସେମିତି ଅପସନାଲ୍, ଆପଣ ଆମଚୁର ପାଉଡ଼ର ପକାଇବେ, ତ ଚାହିଁଲେ ଟମାଟୋ ସ୍କିପ୍ କରିପାରିବେ। ଆଉ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର, ଅଳେଇଚ ଆଉ ଲବଙ୍ଗ। ଏବେ ସଲ୍ଟ ଆଡ଼୍ କରିଦେବା, ହଳଦୀ, ଚିଲି ପାଉଡ଼ର। ଆପଣ ଚାହିଁଲେ ଗ୍ରୀନ୍ ଚିଲି ପକାଇ ପାରିବେ, ଯେହେତୁ ମୋ ପାଖରେ ଗ୍ରୀନ୍ ଚିଲି ନାହିଁ ମୁଁ ପକାଉନି। ଗ୍ରୀନ୍ ଚିଲି ଆଡ଼୍ କରିବେ, ନହେଲେ ଖାଇବା ମାନେ ରେଡ଼ି ହେଇସାରିଲା ପରେ ବି ଆପଣ ଗ୍ରୀନ୍ ଚିଲି ଆଡ଼୍ କରିପାରିବେ। ଧନିଆ ପାଉଡ଼ର ଆଡ଼୍ କରିବେ ଆଉ ମିଟ୍ ମସଲା। ଆପଣ ଯେଉଁ ମସଲା, ସପୋଜ୍ କରି ପାଉଡ଼ର କି ଚିକେନ୍ ମସଲା, ଆପଣ ଯେଉଁ ମସଲା ପ୍ରିଫର୍ କରୁଥିବେ ସେ ମସଲା ଆଡ଼୍ କରିପାରିବେ, ନହେଲେ ଗରମ ମସଲା ବି ଆଡ଼୍ କରିପାରିବେ। ମିଟ୍ ମସଲା ଆଡ଼୍ କରିଦେବା। କିଛି ଆମଚୁର ପାଉଡ଼ର ଆଡ଼୍ କରିବେ। ଆପଣ ଚାହିଁଲେ ଆମଚୁର ପାଉଡ଼ର ଯଦି ନଥିବ, ଟମାଟୋ ଟିକେ ଅଧିକ ଆଡ଼୍ କରିବେ। ଏଥିରେ ପାଣି ଦେଇଦେବା। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା, ତାପରେ ଆଉ 5ଟା ସିଟି ଲୋ ଫ୍ଲେମ୍ରେ ଦେଇଦେବା। ଫ୍ରେଣ୍ଡସ୍, ଏବେ 5ଟା ସିଟି ଦେଇଦେଇଛି ଆଉ ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଥିଲି। ଏବେ ଥଣ୍ଡା ହେଇଗଲାଣି, ଦେଖିବା। ପ୍ରେସର୍ ବି ଗଲାଣି ଭାରି, ଖୋଲିକି ଦେଖିବା। ଦେଖନ୍ତୁ, ଆଉ ପୁରା ସିଝି ଯାଇଛି। ତାକୁ କିଛି ସମୟ ଆଉ 10 ମିନିଟ୍ ଭଳିଆ ଫୁଟେଇବା ହାଇ ଫ୍ଲେମ୍ରେ। ଓକେ, ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ବସେଇ ଦେଇଛି। କିଛି ସମୟ ଫୁଟିଗଲେ ତାପରେ ବନ୍ଦ କରିଦେବା। ଧନିଆ ପତ୍ର ତ ମୋ ପାଖରେ ନାହିଁ, ଧନିଆ ପତ୍ର ପକାଇ ବନ୍ଦ କରିଥାନ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ରେଡ଼ି। କେମିତି ୟମି ଦେଖାହେଉଛି, ବିନା ତେଲରେ ବି ବହୁତ ବଢ଼ିଆ ହେଇପାରେ, ବହୁତ ଭଲ ଲାଗେ। ଦେଖନ୍ତୁ, ଆପଣ ଯାହା ବି ହେଲେ 6 7ଟା ଭଳିଆ ସିଟି ଦେଇଦେବେ, ହେଲା ତ ବଢ଼ିଆ ସିଝିଯିବ, ମସଲାଦାର ଲାଗିବ। ଦେଖନ୍ତୁ, ଟିକେ ପିଆଜ ଆଡ଼୍ କରିଦେବେ ଆଉ କଞ୍ଚା ଲଙ୍କା ଥିବ ଯଦି ଆଡ଼୍ କରିଦେବେ। ମୋ ପାଖରେ ଯେହେତୁ କଞ୍ଚା ଲଙ୍କା ନାହିଁ, ଆପଣ ଚାହିଁଲେ ଚାଟ୍ ମସଲା ୟା ଫିର୍ ଲେମ୍ବୁ ଚଟପଟା ଲାଗିବା ପାଇଁ ଆଡ଼୍ କରିପାରିବେ। ଉପରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବେ, ମୋ ପାଖରେ ଧନିଆ ପତ୍ର ବି ନାହିଁ। ଏବେ ଆମ ବ୍ରେକଫାଷ୍ଟ ରେଡ଼ି, ଇଡ଼ଲି ଘୁଗୁନି। ଫ୍ରେଣ୍ଡସ୍, ଆମେ ଏଠି ବସିଗଲୁ ଖାଇବା ପାଇଁ। ଆଲୋ, ବାହାରେ କେତେ ଜୋରସେ ସାଉଣ୍ଡ ହେଉଛି, ଇଲେକ୍ସନ୍ ପ୍ରଚାର। କିନ୍ତୁ ବାବୁଙ୍କର ପଖାଳ ଆଳୁ ଚକଟା, କାରଣ ବାବୁଙ୍କର ଇଡ଼ଲି ଭାଇ ଖାଇପାରିବେନି, ତାଙ୍କର ଯିବନି ତାଙ୍କର। ସେଆଡ଼ି ଆଜି କେଉଁ ଡେ? ଆଜି ହଗ୍ ଡେ ନା ସେଲିବ୍ରେଟ୍ ହେଲା କ'ଣ ସେଇଟା, ରୋଜ୍ ଡେ, ପ୍ରପୋଜ୍ ଡେ କି ସରି ଟେଡି ଡେ, ଚକୋଲେଟ୍ ଡେ, ଏଗୁଡ଼ା ସିନା ପଇସା ଦେବାକୁ ପଡ଼ିବ। ପ୍ରପୋଜ୍ ଡେ ଛାଡ଼, ପ୍ରପୋଜ୍ ନ କଲ ବାସା ହେଇଗଲଣି ହେଲା। ପ୍ରୋମିସ୍ ଡେ କାଳେ କ'ଣ ପ୍ରମିସ୍ କରିଦେବେ ରଖିପାରିବେନି, ସେତିକ ବି କଲେନି। ହଗ୍ ଡେ ତ ଶୁଖିଲା ରହିଯିବ, ହଗ୍ ଡେ ତ ଟିକେ ହଗ୍ କରୁନ ତ। ବାହା ସାରିଲା ପରେ ଲୋକଙ୍କ ଚେହେରା ବଦଳିଯାଏ ନା ସେଇଠି। ଖାଅ, ତମର ପଖାଳ ଖାଅ, ମୁଁ ଇଡ଼ଲି ଖାଉଛି। ଟେଷ୍ଟି ଟେଷ୍ଟି, ବିନା ଅଏଲ୍ରେ ବହୁତ ଟେଷ୍ଟି ହେଇଛି। ଯିଏ ଅଏଲ୍ ମସଲା ବେଶୀ ଖାଇବାକୁ ଚାହୁଁଥିବେ ଏମିତି ବନେଇକି ଖାଇପାରିବେ। ବହୁତ ହିଁ ବଢ଼ିଆ ହେଇଛି। ଉପରେ ଟିକେ ଚାଟ୍ ମସଲା ଲେମ୍ବୁ ଆଡ଼୍ କରିଦେବେ, ଦେଖିବ ଚଟପଟ ଲାଗିବ, ବହୁତ ବଢ଼ିଆ ଲାଗିବ।
ଏମିତି ବନେଇ ଖାଆନ୍ତୁ, ଯେମିତି ମୁଁ କହିଲି, ଚଟପଟା ମାନେ ଜଲ୍ଦି ବନିଯିବ, ବହୁତ ବଢ଼ିଆ ହିଁ ଲାଗିବ। ଏମିତି ଅଧିକ ଅଏଲ୍ ଆଡ଼୍ କରିବାକୁ ପଡ଼ିଥାନ୍ତା, ବହୁତ ସମୟ କଷିବାକୁ ପଡ଼ିଥାନ୍ତା, ଆପଣ ଗ୍ୟାସ୍ ବି ବଞ୍ଚିଯିବ। ଚଲେଇଛନ୍ତି ଆଉ ପଖାଳ ନାଇଁ, ପଖାଳ ହେଲେ ଜିନ୍ଦାବାଦ ବାବୁଙ୍କର। ଓକେ, ଆମେ ଖାଇସାରିଲୁ, କଥା ହେଉଛୁ।
ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ଛତ୍ର ବଜାର। ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ହେଲା, ତ ମୁଁ ଆଉ ଲଞ୍ଚର ଭିଡ଼ିଓ ଦେଇପାରିଲିନି। କେତେ ବି ମୁଁ ଭଏସ୍ ଓଭର୍ ଦେବି, ସାଇଲେଣ୍ଟ ହେଇକି ରହିବାକୁ ପଡ଼ୁଛି ମିଟିଂ ଯୋଗୁଁ। ତ ପରିବା ନେଇକି ଲେଟ୍ ବି ହେଲା, ଆଉ ଭିଡ଼ିଓ କରିପାରିଲିନି। ଏଇଟା ନେକ୍ସଟ ଡେର, ମାନେ ଗୁରୁବାରର ଭିଡ଼ିଓଟା ଲଞ୍ଚ ପ୍ରିପେୟାର କରୁଛି। ଦେଖନ୍ତୁ କେତେ କେତେ ବଡ଼, ପୁରା ବାହୁବଳି ବାଇଗଣ। ଭିଡ଼ିଓରେ ମାନେ କ୍ୟାମେରାରେ ଜଣାପଡ଼ୁନି। ତ ମୁଁ ଏବେ ଡାଲମା ସିଝେଇ ଦେଇଛି, ଭାତ ବି କରିସାରିଲିଣି, ଆଉ ଏଠି ବାଇଗଣ ଭାଜି ଦେଉଛି। ଡାଲମା ସିଟି ଦେଇସାରିଲାଣି, ଏବେ ତା ଦେହରେ ଲଙ୍କାଗୁଣ୍ଡ ଆଉ ଧନିଆ ପତ୍ର ପକାଇକି କାଢ଼ିଦେବି। ତାପରେ ଶାଗ ଭାଜିବି। ଆଜି ଘିଅ ବହୁତ ଦିନ ଇଚ୍ଛା ହେଲା କାହିଁ ଘିଅରେ ଭାଜିବା ପାଇଁ ଶାଗ। ତା ଦେହରେ ଲଙ୍କା, ଜିରା, ହେଙ୍ଗୁ, ଅଦା ପକାଇ ସାରିଲି। ତାପରେ କଖାରୁ ଆଳୁ ଆଜି ଦେଇ ଦେଇକି ଭାଜୁଛି ବାଇଗଣ ଦେଇକି। ଆଗ କଖାରୁ ଆଳୁ ଆଡ଼୍ କରିଦେଲି, କାରଣ ଟାଣ ପରିବା ସିଏ। ତାକୁ ଲୁଣ ପକାଇକି ଘୋଡ଼େଇ ଦେବି କିଛି ସମୟ। ସେ ସିଝିଲା ପରେ ମୁଁ ବାଇଗଣ ଆଡ଼୍ କରିଦେବି। ଆଉ ବାଇଗଣ ତ ସାଙ୍ଗେ ସାଙ୍ଗେ ହିଁ ସିଝେ, ତାକୁ ଘୋଡ଼େଇବାକୁ ପଡ଼ିବନି। ବାଇଗଣ ଆଡ଼୍ କରିସାରିଲା ପରେ ସେଥିରେ ଶାଗ ଦେଇଦେବା। ଶାଗ ବି ତ ବହୁତ ଜଲ୍ଦି ହିଁ ହେଇଯାଏ। ଦେଖନ୍ତୁ, ବାଇଗଣ ଆଡ଼୍ କରିଦେଲି, ଶାଗ ବି 5-6 ମିନିଟ୍ ଭଳିଆ ଭିତରେ ହେଇଗଲା ଶାଗ। ତ ତାପରେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେଲି। ଧନିଆ ପତ୍ର ଆଡ଼୍ କରି ଦେଖିବେ, ବହୁତ ବଢ଼ିଆ ହିଁ ଲାଗିବ। ତ ଶାଗ ହେଇସାରିଲା ପରେ ମୁଁ ଛାଣିଦେଲି ପାମ୍ପଡ଼। ତାପରେ ଆମର ଖାଇବା ରେଡ଼ି, ଆମେ ଚାଲିଲୁ ଖାଇବା ପାଇଁ। ଆଜି ପୁରା ଭିଡ଼ିଓ 2 ଦିନ ଭଲସେ ଆସିପାରୁନି।
ଫ୍ରେଣ୍ଡସ୍, ଆମ ରୋଷେଇ ରେଡ଼ି, ଲଞ୍ଚ ରେଡ଼ି, ଚାଲିଲୁ ଖାଇବା ପାଇଁ। ତ ଖାଇବା ସମୟରେ ଦେଖା ହେଉଛୁ।
ଫ୍ରେଣ୍ଡସ୍, କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ ଅଛି। ସାର୍ଙ୍କୁ ଟାଇମ୍ ହେଉନି, ଅଫିସ୍ କାମରେ ଏତେ ବ୍ୟସ୍ତ। ଆଉ କାଲି ବ୍ରେକଫାଷ୍ଟ କରିସାରିଲା ପରେ ଲଞ୍ଚ ପ୍ରିପେୟାର କଲି, ବାବୁ ଅଫିସ୍ କାମରେ ବ୍ୟସ୍ତ ରହିଗଲେ, ମୁଁ ଏକା ଏକା ଖାଇଦେଲି। ତ ଏକା ଖାଇଲେ କ'ଣ ଭିଡ଼ିଓ କରିବି, ଭିଡ଼ିଓ କରିପାରିଲିନି। ତାପରେ ଗଲୁ କୁଆଡ଼େ, ଛତ୍ର ବଜାର ଆଉ କୁଆଡ଼େ ଗଲେ, ମାଲଗୋଦାମ ଯାଇକି ଆସିକି ଲେଟ୍ ବି ହେଇଗଲା। ରାତିରେ ଯାହା ଡିନର୍ କଲି, ତାକୁ ବି ଦେଖେଇଲି ନାହିଁ। ବ୍ୟସ୍ତ ଭିତରେ ସିଏ ମୁଁ ଏକା କ'ଣ ଭିଡ଼ିଓ କରିବି, ସାଇଲେଣ୍ଟ ରହିବାକୁ ପଡ଼ୁଛି ଅଫିସ୍ କାମ ଯୋଗୁଁ, କେତେ ବି ଭଏସ୍ ଓଭର ଦେବି। ତ କାଲି ଏଣ୍ଡ କରିନଥିଲି, ଆଜି ଲଞ୍ଚର କରିଛି ଭିଡ଼ିଓ, ତ ସେ ଦେଖି ଏନ୍ଜୟ କରିବେ। ଖାଇବୁ। ବାବୁ ଆଜି ଅନେଷ୍ଟ ରିଭ୍ୟୁ ଦେବେ, ଡାଲମା, ଶାଗ ଭଜା ମାନେ କେମିତି ଲାଗୁଛି। ସିଏ ଯେଉଁ କ'ଣ ଏଟା ଆଳୁ ଫାଳୁ ପଡ଼ି ଶାଗ ଭଜା, ସେ କେବେ ଖାଆନ୍ତିନି। ଦେଖିବା ଆଜି ଖାଇ କହିବେ କେମିତି ଲାଗୁଛି। ଖାଇ କୁହ, ଅନେଷ୍ଟ ରିଭ୍ୟୁ ଦେବ ହେଲା। ଶାଗ ଖାଇବି, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ମୁଁ ପଚାରୁଛି, ମୁଁ କହୁଛି, ସେ କିଛି କହୁନାହାନ୍ତି। ଭଲ ଲାଗୁଛି ନା? ନର୍ମାଲ ଖାଲି ଭାଜିଲା ଅପେକ୍ଷା ଏମିତି ଭଲ ଲାଗୁନି? ଖାଲି ପାଳଙ୍ଗ ଶାଗ ଭାଜିବା ଅପେକ୍ଷା ଏମିତିଟା ଭଲ ଲାଗୁଛି।
ଖାଲି ଗୋଟେ ଭଲ ଅଛି, ଭେଜିଟେବୁଲ ପଡ଼ିଲେ।
ସେଟା ଅଲଗା ଟେଷ୍ଟ ଅଛି।
ଟିକେ ଅଲଗା ଅଲଗା କରୁଛ।
ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍, ଭ୍ୟୁଜ୍ ତ ଆସୁଛି ବଟ୍ ଲାଇକ୍ କିଛି ବି ଆସୁନି। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ତ ସିଓର କରନ୍ତୁ ନା। ଗୋଟେ ମୋରାଲ
ଗୋଟେ ଲାଇକ୍ ଏମିତି ଗୋଟେ ବଟନ୍ ଥିବ ଭିଡ଼ିଓର ଠିକ୍ ତଳେ, ତାରି ଉପରେ କ୍ଲିକ୍ କରିଦେବେ।
ଗୋଟେ ମୋରାଲ ବୁଷ୍ଟ ହେବ କି ହଁ, ଯାହା ହଉ ସମସ୍ତେ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ମୁଁ ଆଗକୁ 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 ଭଲ ଭିଡ଼ିଓ ବନେଇବି। ଦେଖୁନାହାନ୍ତି, ଗୋଟେ ଗୋଟେ ଦିନ ବି ଭିଡ଼ିଓ ବନଉନି, ଇଚ୍ଛା ହେଉନି କି ଲାଇକ୍ କରୁନାହାନ୍ତି ସେଥିପାଇଁ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଡରିବାର କିଛି ନାହିଁ। ଲାଇକ୍ରେ ପଇସା ପତ୍ର କିଛି ଖର୍ଚ୍ଚ ହେବନି କି ସବସ୍କ୍ରାଇବ୍ ପଇସା ପତ୍ର କିଛି ଖର୍ଚ୍ଚ ହେବନି।
ଖର୍ଚ୍ଚ ହେବନି।
ଖାଲି ଲାଇକ୍ଟେ କରିବା, ସବସ୍କ୍ରାଇବ୍ଟେ କରିବା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଓକେ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଦେଖା ହେବା ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ lots of love, bye bye bye.